ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିୟା ଜାନୀଙ୍କୁ ନେଇ ବିଜେପି ବିଜେଡି ଛକାପଞ୍ଝା ଜାରି ରହିଛି। ଗୋମାଂସ ଖାଇଥିବା ଜଣେ ମହିଳାଙ୍କୁ କେମିତି ଶ୍ରୀମନ୍ଦିର ଭିତରକୁ ଛଡ଼ାଗଲା ବୋଲି ଅଭିଯୋଗ କରି ବିଜେଡିକୁ ଅଡୁଆରେ ପକାଇଛି ବିଜେପି। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସବୁ ଓଡ଼ିଆ ଓ ଜଗନ୍ନାଥ ଭକ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳି କାମ କେହି ନ କରିବା ଉଚିତ, ଜାଣତରେ ହେଉ ଅବା ଅଜାଣତରେ। ଯେଉଁ ଆସ୍ଥା ଓଡ଼ିଆ ଲୋକଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି ଏବଂ ଯେଉଁ ଭାବାବେଗ ଜଡ଼ିତ ଅଛି, ତା ସହିତ ଉତ୍ସାହିତ ହୋଇ ନ ଖେଳିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
ଆମେ ସବୁ ଓଡ଼ିଆଙ୍କ ପାଇଁ ଆଉ ସବୁ ସନାତନୀଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଜନଭାବନାକୁ ଆଘାତ ଦେଲା ଭଳିଆ କୌଣସି ଜିନିଷ କେହି ନ କରିବା ଉଚିତ। ଜାଣତରେ ହଉ ଅଜାଣତରେ ହଉ, କେହି କେବେ ମହାପ୍ରଭୁଙ୍କର ଆସ୍ଥା, ମହାପ୍ରଭୁଙ୍କର ସାଙ୍ଗରେ ଯୋଡ଼ି ହେଇଥିବା ଯେଉଁ ଭାବାବେଗ ଓଡ଼ିଆ ଲୋକମାନଙ୍କର ଅଛି, ତା ସାଙ୍ଗରେ ଅତି ଉତ୍ସାହ ହେଇକି ନ ଖେଳିଲେ ଭଲ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟାର ଜବାବ ଦେଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଟ୍ୱିଟ୍ କରି ଲେଖିଛନ୍ତି, ଡେରିରେ ହେଉ ପଛେ ଆପଣ ଠିକ୍ କଥା କହିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା ସଭିଙ୍କର ଆଧ୍ୟାତ୍ମିକତାର ପ୍ରାଣକେନ୍ଦ୍ର। ହେଲେ ବିଜେପିର କିଛି ନେତା ଗତ 2-3 ଦିନ ଧରି ଓଡ଼ିଶାକୁ ଏବଂ ଶ୍ରୀକ୍ଷେତ୍ରକୁ ବଦନାମ କରିବାକୁ ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ସଭିଏଁ ଦେଖିଛନ୍ତି। ସେ ଆହୁରି ଲେଖିଛନ୍ତି, ଯେଉଁ ମହିଳା ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ କେନ୍ଦ୍ର ସରକାର ଦେଶର ହିନ୍ଦୁ ମନ୍ଦିର, ଐତିହ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରିଥିଲେ, ସେ ଯେତେବେଳେ ଜଗନ୍ନାଥ ଧାମ ଆସି ପରିକ୍ରମା ପ୍ରକଳ୍ପର ଭିଡିଓ କଲେ, ସଙ୍ଗେ ସଙ୍ଗେ ତାଙ୍କୁ ଫେକ୍ ନ୍ୟୁଜ୍ ଏବଂ ଫେକ୍ ଭିଡିଓ ଜରିଆରେ ବଦନାମ କରିବା ପାଇଁ ଅପଚେଷ୍ଟା କରାଯାଇଛି। କାମିୟା ଜାନି ଯଦି ରାମ ମନ୍ଦିରକୁ ପ୍ରମୋଟ କରିବା ଠିକ୍, ତେବେ ପରିକ୍ରମା ପ୍ରକଳ୍ପକୁ ପ୍ରମୋଟ କଲେ ଅସୁବିଧା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ମାନସ। ଫେକ୍ ନ୍ୟୁଜ୍ ଜରିଆରେ ଲୋକଙ୍କର ଭାବାବେଗ ସହିତ ଖେଳିଥିବା ରାଜ୍ୟ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା ରଖିଥିବା ଲେଖିଛନ୍ତି ମାନସ ମଙ୍ଗରାଜ। ବ୍ଲଗର କାମିୟା ଜାନୀଙ୍କର ପ୍ରସଙ୍ଗରେ ବର୍ଷିଲା ରାଜ୍ୟ କଂଗ୍ରେସ। ଉଭୟ ବିଜେଡି ଓ ବିଜେପିକୁ କଡ଼ା ସମାଲୋଚନା ମଧ୍ୟ କରାଯାଇଛି। କାହା ନିର୍ଦ୍ଦେଶରେ କାମିୟା ଶ୍ରୀମନ୍ଦିର ଯାଇଥିଲେ ବୋଲି ସ୍ପଷ୍ଟୀକରଣ ମାଗିଲା ଦଳ। ଆହୁରି ମଧ୍ୟ ପ୍ରଶ୍ନ ଉଠାଇ କଂଗ୍ରେସ କହିଛି, ମହାପ୍ରସାଦ ପ୍ରମୋସନ ପାଇଁ ମହିଳା ବ୍ଲଗର କାହିଁକି ଆବଶ୍ୟକ ପଡ଼ିଲା? ରାଜ୍ୟ ବିଜେପି ଏଠି ପ୍ରଶ୍ନ ଉଠାଇଛି, କିନ୍ତୁ ମୋଦି ଓ ଶାହା ପ୍ରଚାର ପାଇଁ କାମିୟା ଜାନୀଙ୍କୁ ବ୍ୟବହାର କରୁଛନ୍ତି। ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଭାବାବେଗକୁ କୁଠାରଘାତ କରାଯାଇଛି ବୋଲି କହିଛି କଂଗ୍ରେସ। ଏ ପ୍ରସଙ୍ଗରେ କାମିୟା ଜାନି ପୂର୍ବରୁ ସଫେଇ ଦେଇ କହିଛନ୍ତି ଯେ ସେ ଗୋମାଂସ ଖାଇଥିବା କଥା ସମ୍ପୂର୍ଣ୍ଣ ମିଛ।
ଜାନି ଯେ ମିଷ୍ଟର ପାଣ୍ଡିଆନ ତାଙ୍କୁ ଧରିକି ସେଠି ଯେଉଁ ପ୍ରମୋଟ କରିବାକୁ ଯାଉଛନ୍ତି, ତାହା ହେଉଛି ଅତି ନିନ୍ଦନୀୟ କଥା ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଏ କାର ଡାଇରେକ୍ସନରେ ସେଠିକି ସେମାନେ ଯାଇଥିଲେ? ଏ ହେଉଛି କଂଗ୍ରେସର ଦାବି। ଯେଉଁଟା ହେବା କଥା ନୁହଁ, ସେଟା ମଧ୍ୟ ଆଜି ପୁରୀ ମନ୍ଦିରରେ ଘଟିଗଲା। କୌଣସି ଓଡ଼ିଆ କେବେ ବି ଭାବିନଥିଲେ ଏପରି ଘଟଣା ହେବ ବୋଲି। ବିଜେଡି ସରକାରଠୁ ଏ ପ୍ରକାର ଅବ୍ୟବସ୍ଥା ଯେଉଁଟା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଅତି ନିନ୍ଦନୀୟ। ଯାହା ତ ହେଲା, ବାହାରେ ହେଲା ହେଲା, କିନ୍ତୁ ମନ୍ଦିରରେ ବି ଯାଇକରି ଯଦି ଏହି ପ୍ରକାର କରିବେ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ ନା ଏମିତି ସହିକରି ରହିଥିବେ? ତେଣୁକରି ଆଜି ଓଡ଼ିଆ ଜାତିର ସମ୍ମାନ ଆଜି ଜଗନ୍ନାଥଙ୍କର କୃପାରୁ ଆଜି ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ କାହିଁକି, ସାରା ପୃଥିବୀରେ ଯାଇକି ମାନୁଛନ୍ତି ଆମର କାଳିଆ ଠାକୁର ଜଗନ୍ନାଥ।
କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ସେମାନେ
ଭାବବେଗ ସହିତ ଏମାନେ ଯୋଉଟା ଖେଳୁଛନ୍ତି, ସେଟା ଉଚିତ।
କଣ୍ଟ୍ରାକ୍ଟର ମାନେ ଛୋଟ ଛୋଟ କାମ।